ପଞ୍ଚସଖାମାନେ ଏମିତି ଏମିତି ଭବିଷ୍ୟବାଣୀ କହିଛନ୍ତି, ଯାହା ଆଜିର ଆଧୁନିକ ମନୁଷ୍ୟ କାଳ୍ପନିକ କହୁଛି। କିନ୍ତୁ ଯେବେ ବିପଦ ଆସେ, ସେହି ଆଧୁନିକ ମନୁଷ୍ୟ ଭଗବାନଙ୍କୁ ଡାକିଥାଏ। ପୂର୍ବ ଅଧ୍ୟାୟରେ ଆମେ କଳିଯୁଗର ଆୟୁଷ ଏବଂ ଅନ୍ତ ବିଷୟରେ ଚର୍ଚ୍ଚା କରିଥିଲୁ। କିନ୍ତୁ ଏହି ଅନ୍ତ କେଉଁ ରୂପରେ ଆସିବ, କିଏ ବଞ୍ଚିବ, କିଏ ମରିବ, କ'ଣ କହିଛନ୍ତି ପଞ୍ଚସଖାଙ୍କ ମଧ୍ୟରୁ ଏକ ଗୁରୁ ଶିଶୁ ଅନନ୍ତ ନିଜ ଶିଷ୍ୟ ବାରଙ୍ଗକୁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
7, 3, 14 ଅଙ୍କରେ ନିଶ୍ଚୟ ଜାଣ ଓଡ଼ିଶାରେ ଶିବ ଗଣମାନ ବାହାର ହେବ, ସକଳ ଦିଗେ ଛନକା ପଶିବ। ଅର୍ଥ 7, 3 ଏବଂ 14 ଅଙ୍କରେ ଅବଶ୍ୟ ଜାଣିଥାଅ, ଓଡ଼ିଶାରେ ଶିବଗଣ ବାହାର ହୋଇବେ, ମ୍ଲେଚ୍ଛଙ୍କ ସଂହାର କରିବେ। 7, 3 ଏବଂ 14କୁ ଯଦି ଆମେ ମିଶେଇବା ତ ହୋଇବ 24 ଅଙ୍କ। 24 ଅଙ୍କ ଛତିଆ ଧାମର ଅଙ୍କ ଗଣନା ହିସାବରେ ହେବ 2024 ଏବଂ 25 ମଧ୍ୟରେ। ଭଗବାନ ଶିବଙ୍କ ସେନାକୁ ଗଣ କୁହାଯାଏ, ଯାହାଙ୍କ ସେନାପତି ହେଉଛନ୍ତି ଗଣପତି। ଏତିକି ନୁହେଁ, ଆହୁରି ଶୁଣନ୍ତୁ। ଘରେ ଘରେ ପଶି ଯେ ଦେବୀ ଗଣ, କି କରିବେ ମ୍ଲେଚ୍ଛ ଯେ ରଣଭଣ। ମୃତ୍ୟୁ ଶବମାନ ଗୃହେ ରହିବେ, ଗୃହେ ଶ୍ୱାନ ଶୃଗାଳଟି ଭକ୍ଷିବେ। ଅର୍ଥ ଘରେ ଘରେ ପ୍ରବେଶ ହୋଇବେ ଦେବୀମାନେ, ଭୟରେ କମ୍ପି ଉଠିବେ ମ୍ଲେଚ୍ଛମାନେ। ଘରେ ଘରେ ପଡ଼ି ରହିଥିବ ଶବ, ଯାହାଙ୍କୁ ଖାଇବାକୁ ଆସିବେ ଜଙ୍ଗଲୀ ଜନ୍ତୁ। ଯଦି 2024-25 ମଧ୍ୟରେ ଏମିତିଆ ପରିସ୍ଥିତି ହୋଇବ, ତାହେଲେ ଭକ୍ତମାନଙ୍କର କ'ଣ ହେବ? ଏହି ସଙ୍କଟରୁ କେବଳ ସେହି ବଞ୍ଚିବେ ଯିଏ ଶିବଙ୍କ ମୂଳ ମନ୍ତ୍ର ଏବଂ ଏହି ସୃଷ୍ଟିର ମୂଳ ତତ୍ତ୍ୱ ଜାଣିଥିବେ, ଅର୍ଥ ବ୍ରହ୍ମ ଏକାକ୍ଷର ମନ୍ତ୍ର। ବ୍ରହ୍ମଜ୍ଞାନ ଏହି ବ୍ରହ୍ମାଣ୍ଡର ସବୁଠୁ ମୂଲ୍ୟବାନ ଜ୍ଞାନ ଅଟେ। ଆମକୁ ମନୁଷ୍ୟ ଜୀବନ ଏଥିପାଇଁ ପ୍ରାପ୍ତ ହୋଇଛି କି ଆମେ ବ୍ରହ୍ମଜ୍ଞାନକୁ ବୁଝି ପୁଣି ସେଇ ବ୍ରହ୍ମରେ ବିଲୀନ ହୋଇଯିବା। ଏହି କଳିଯୁଗ ବି ଗୋଟେ ଅଜୀବ ଯୁଗ ବନ୍ଧୁଗଣ। ଯିଏ ସତ କହିବ ସିଏ ଅପମାନିତ ହୋଇବ, ଯିଏ ମିଛ କହିବ ସିଏ ସମ୍ମାନିତ ହୋଇବ। ନିଦରୁ ଉଠନ୍ତୁ, ମିଛରେ ପରିପୂର୍ଣ୍ଣ ଏହି ସମାଜରୁ ବାହାରନ୍ତୁ। ଆମେ ଆସିଛୁ କ'ଣ ନେଇ, ଯିବୁ କ'ଣଟା ନେଇ? ଗୋଟେ ହିଁ ତ ଆତ୍ମା, ତାକୁ ତ ସୁଧାର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।